ନାବାଳିକା ଚାଲାଣ ନା ବାଲ୍ୟ ବିବାହ, ଦୁଇଟି ଯାକ ସାଙ୍ଘାତିକ ଅଭିଯୋଗ। ଆଉ ଯଦି ଟଙ୍କା ପାଇଁ ଝିଅ ବିକ୍ରି ହୋଇଥାଏ ତାହେଲେ ତ ଆହୁରି ସାଙ୍ଘାତିକ। କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ରାଜ୍ୟର ପୁରୁଣା ରାଜଧାନୀ ଖୋଦ୍ କଟକ ସହରରୁ ଆସିଛି ଏଭଳି ଉଦ୍ବେଗଜନକ ଖବର। ମାସକ ଭିତରେ କଟକ ଷ୍ଟିୱାର୍ଟପାଟଣା ଅଞ୍ଚଳରେ ଦୁଇଟି ପରିବାରରୁ ଦୁଇ ଦୁଇ ଜଣ ନାବାଳିକାଙ୍କୁ ମଧ୍ୟପ୍ରଦେଶ ଚାଲାଣ କରାଯାଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ପ୍ରଥମେ ଦେଖନ୍ତୁ ଷ୍ଟିୱାର୍ଟପାଟଣାରେ ସମ୍ପୃକ୍ତ ନାବାଳିକାଙ୍କ ଘର ପାଖାପାଖି ରହୁଥିବା ଲୋକେ କ'ଣ କହୁଛନ୍ତି।
ତାକୁ ନେଇଯାଇଛନ୍ତି ପୁରା ମଧ୍ୟପ୍ରଦେଶ, ତା ମା ଛାଡ଼ି ଦେଇଛି।
ସେଇ ମଧ୍ୟପ୍ରଦେଶ ନେଇକି।
ମଧ୍ୟପ୍ରଦେଶ। ତାକୁ ବାହା କରିଦେଇଛନ୍ତି ବୋଲି ଖବର ଗୋଟେ ଆସୁଛି।
ହଁ, ଆମ ହଁ, ତା ଭଉଣୀ ନେଇଯାଇଛି।
ହଁ, ତା ମା ସେଠୁ ଖବର ଆଇଛି
ହଁ, ବାହା ହେଇଛି ସେ।
କ'ଣ ଖବର?
ଯେ ତାକୁ ବାହା କରିଛନ୍ତି ବୋଲିକା।
ନେଇକି କ'ଣ କରିଛନ୍ତି, ରଖିଛନ୍ତି ସିଆଡ଼େ।
ବାହା କରିଦେଇଛନ୍ତି?
ହଁ, ବାହା କରିଦେଇଛନ୍ତି। ଭାତ ରାନ୍ଧିବ, ରାନ୍ଧୁଛି, ସବୁ କରୁଛି
କୋଉଠି?
ତା ଶାଶୁଘରେ, ତା ଶାଶୁଘରେ କହ।
ସେଇ ଜାଗାରେ ତ ତା ଶାଶୁଘର।
ମଧ୍ୟପ୍ରଦେଶ।
ହଁ।
କେବେଠୁ ହେଲାଣି?
ହଁ, କେବଠୁ ସେ ଗଲାଣି ଆଉ।
ଠିକ ଅଛି।
ସ୍ଥାନୀୟ ବାସିନ୍ଦାଙ୍କଠାରୁ ଏଭଳି ସାଙ୍ଘାତିକ ଅଭିଯୋଗ ଶୁଣିବା ପରେ ସତ୍ୟାସତ୍ୟ ଯାଞ୍ଚ ପାଇଁ ସମ୍ପୃକ୍ତ ନାବାଳିକାଙ୍କ ଘରେ ପହଞ୍ଚିଥିଲା ନ୍ୟୁଜ୍ 7 ଟିମ୍। ହେଲେ 11 ବର୍ଷ 15 ବର୍ଷ ବୟସରୁ କେମିତି ଏଇ ଝିଅମାନଙ୍କର ବିବାହ କରିଦେଲେ ପଚାରିବାରୁ ସେ ନେଇ କୌଣସି ଉତ୍ତର ଦେଇପାରିନଥିଲେ ଏ ଦୁଇ ପରିବାରର ମୁରବୀ। ଦେଖନ୍ତୁ କ'ଣ କହୁଛନ୍ତି କଟକରୁ ମଧ୍ୟପ୍ରଦେଶ ଯାଇଥିବା ଦୁଇ ନାବାଳିକାଙ୍କ ପରିବାର।
ଝିଅ ଯାଇଛି ମଧ୍ୟପ୍ରଦେଶ।
କାହିଁକି?
ସେ ତା ନାନା ଘରକୁ ଯାଇଛି। ଆଉ
ତମେ ତାକୁ ବାହା କରିଦେଇଛ?
ମୁଁ ବାହା କରୁନି, ଆମେ ମା ତା ବାପାର ମୋର ଯାଇନୁ, ସେଇ ନେଇଯାଇଛି। ଆଉ ତା ଭଉଣୀ ନେଇଯାଇଛି।
କିଏ ନେଇଯାଇଛି? କାହିଁକି ନେଇଯାଇଛି?
ସେ କହିଲା, ଖୁଡ଼ି ମୁଁ ନେଇଯିବି ସିଆଡ଼େ, ଝିଅକୁ ରଖିବି, ଆଣିକି ଛାଡ଼ିଦେ।
ତାଙ୍କ ସ୍କୁଲ ଦିଦି କହିଲେଣି ଯେ ତମେ ବାହା କରିଦେଇଛ ବୋଲି ତମକୁ ଡାକିଥିଲେ।
ସିଏ ଆମକୁ କହିଲାଠୁ ଆମେ କହିଲୁ ନା, ଆମେ କ'ଣ ଜାଣିଛୁ?
ଆଉ ତମେ କେବେଠୁ ଗଲାଣି?
ବୁଲିକି ଆସିବ। ହେଇଗଲାଣି 15 ମାସ ଖଣ୍ଡେ ହେବ।
ଆଉ ଆସିନି କାହିଁ ଏପର୍ଯ୍ୟନ୍ତ?
ଦଶହରାକୁ ଆସିବ, ଯାଇ ତା ଭେଣେଇ ଘରେ ବୁଲିକି ଆସିବ।
ତାକୁ ବାହାଘର କାହିଁ କଲେ ଏତେ କମ ବୟସରେ?
ସେ ଆସିବ ଭାରି, ବାହା ହେଇନି।
ତାକୁ ବାହାଘର କରିଛନ୍ତି ବୋଲି ଆସୁଛି ଖବର।
ନାଇଁ, ବାହା ହେଇନି।
ଗୋଟିଏ ଅଞ୍ଚଳରେ ପାଖାପାଖି ରହୁଥିବା ଦୁଇ ଦୁଇଟି ପରିବାରରୁ ଦୁଇ ଦୁଇ ଜଣ ନାବାଳିକାଙ୍କୁ ମଧ୍ୟପ୍ରଦେଶ ପଠାଇ ଦିଆଯାଇଥିବା ବା ବାହା କରାଇ ଦିଆଯିବା ଘଟଣାକୁ ନେଇ ସୃଷ୍ଟି ହୋଇଛି ସନ୍ଦେହ। ଦୁଇ ନାବାଳିକାଙ୍କ ମଧ୍ୟରୁ ଜଣେ ଡଗରପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ପଢୁଥିଲେ। ଘଟଣା ସମ୍ପର୍କରେ ଅଧିକ ଜାଣିବାକୁ ସମ୍ପୃକ୍ତ ସ୍କୁଲରେ ପହଞ୍ଚିଥିଲା ନ୍ୟୁଜ୍ 7 ଟିମ୍। ଆଉ ସେଠାରେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ମଧ୍ୟ ସେହି ସମାନ କଥା କହିଥିଲେ। ତାଙ୍କ କହିବା ଅନୁସାରେ ଷଷ୍ଠ ଶ୍ରେଣୀରେ ପଢୁଥିବା 11 ବର୍ଷର ନାବାଳିକାଟି ଗତ ଜୁନ୍ ମାସରୁ ସ୍କୁଲ ଆସିବା ବନ୍ଦ କରିଦେଇଥିଲା। ଖବର ନେବାରେ ଜଣାପଡ଼ିଥିଲା ନାବାଳିକାର ପରିବାର ତାକୁ ମଧ୍ୟପ୍ରଦେଶରେ ବାହାଘର କରିଦେଇଛନ୍ତି।
ଜୁନ୍ ଆମର 14ରେ ସ୍କୁଲ ଖୋଲିଲା, ଟୋଟାଲି ଆସିନି। ତାପରେ ଜୁଲାଇ ମାସରେ ଆମେ ତା ମା ପାଖକୁ ଖବର ଦେଲୁ। ମାଆଙ୍କୁ ଡକେଇଲା ପରେ ପିଲାଙ୍କଠୁ ଆମେ ଶୁଣିଲୁ ଯେ ସେ କ'ଣ ମ୍ୟାରେଜ୍ କରିଯାଇଛି। ମୁଁ ଛୋଟ ପିଲାଟା ମ୍ୟାରେଜ୍ କରି କାହିଁ ଆସୁନି, ତାଙ୍କୁ ଖବର ଦେଲୁ। ତା ମା ଗଲେ, ମାଆଙ୍କୁ ଡକେଇଲୁ। ମା ଆସିଲେ ଯେ କହିଲେ ନାଇଁ, ମୋ ଝିଅ ବାହା ହେଇଯାଇଛି, ତା ବଡ଼ବାପା ଝିଅ ଗୋଟେ ବାହା କରିଦେଇଛି।
ଏଠି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ମଧ୍ୟ ଏଭଳି ସାଙ୍ଘାତିକ ଘଟଣା ଜାଣି ବି ଚୁପ୍ ବସିଯାଇଛନ୍ତି। କଟକ ଭଳି ଜାଗାରେ ଏଭଳି ସାଙ୍ଘାତିକ ଘଟଣା ଘଟିଥିଲେ ବି ପ୍ରଶାସନ ପାଖରେ ଖବର ନଥିଲା। ନ୍ୟୁଜ୍ 7 ଟିମ୍ର ଖୋଳତାଡ଼ ପରେ ଚାଇଲ୍ଡ ଲାଇନ୍ ଅଧିକାରୀଙ୍କୁ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ।
କ୍ଷଣାତ ମୁଁ ସାଙ୍ଗେ ସାଙ୍ଗେ ଆମର ଚାଇଲ୍ଡ ଲାଇନ୍, ଚାଇଲ୍ଡ ହେଲ୍ପଲାଇନ୍କୁ ଆପଣ କହିଥିବା ସ୍ଥାନକୁ ପଠେଇ ମଧ୍ୟ ସାରିଲେଣି। ଏ ଇନଫର୍ମେସନ୍ ମୋ ପାଖରେ ନାହିଁ। ଏବେ ଚାଇଲ୍ଡ ଲାଇନ୍ ଗଲା ପରେ ଘଟଣାର ସତ୍ୟାସତ୍ୟ କ'ଣ ଜଣାପଡ଼ିବ। ଯାହା ଆଇନ ଅନୁଯାୟୀ ଅଛି, ସାଙ୍ଗେ ସାଙ୍ଗେ ଇନଫର୍ମେସନ୍ ଆମେ ତଦନ୍ତ କରିସାରିଲା ପରେ, ଆମର ଯେଉଁ ସୋସିଆଲ ଇନକ୍ୱାରି ଅଛି, ଆମେ କଲା ପରେ ସେଇଟା ଆମର ଥାନାରେ ଆମେ ଦେବୁ, ତାର ଥାନା ଲେବୁଲରେ ଇନକ୍ୱାରି ପାଇଁ ଆଉ ଆକ୍ସନ୍ ପାଇଁ।
ନାବାଳିକା ଚାଲାଣ ହେଉ କି ବାଲ୍ୟ ବିବାହ, ଏଭଳି ଘଟଣା ପଛରେ ପରିବାରର ଆର୍ଥିକ ଅନଟନ ମୁଖ୍ୟ କାରଣ ହୋଇପାରେ। ତେବେ କୌଣସି ଦଲାଲ କିମ୍ବା ରାକେଟ ଏଭଳି ପରିବାରର ଅସହାୟତାର ଫାଇଦା ଉଠାଇ ଏଭଳି କରିଥିବା ସନ୍ଦେହ କରାଯାଉଛି। ଘଟଣାର ଖୋଳତାଡ଼ ହେଲେ ପ୍ରକୃତ ସତ ପଦାକୁ ଆସିବ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।